ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଓଡ଼ିଆ ବୋହୂ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥିବେ। ତ ସବୁବେଳେ ତ ଆମେ ବାହାରେ କୋବି ମଞ୍ଚୁରୀୟନ୍ କିଣିକି ଖାଉଛନ୍ତି, ତ ଥରେ ଚାଲନ୍ତୁ ଏମିତି ଘରେ ପ୍ରସ୍ତୁତ କରିବା ଆଉ ସୁରକ୍ଷିତ ରହିବା। ସୁରକ୍ଷିତ ରହିବାର କାରଣଟା କାହିଁକିନା ଆମେ ଯେଉଁ ବାହାରେ ଯେଉଁ ତେଲ ଛଣା ଜିନିଷ ଖାଉଛନ୍ତି ନା, ସେଇ ବାର ବାର ଗୋଟିଏ ତେଲକୁ ହିଁ ବାର ବାର ରଖିକି, ବହୁତ ଦିନ ରଖିକି ଛାଣୁଛନ୍ତି। ବାର ବାର ଯେଉଁ ପୋଡ଼ା ତେଲର ଛଣାଛଣି ଜିନିଷ ହେଉ, ଯେକୌଣସି ଜିନିଷ ହେଉ, ମାନେ ଖାଇଲେ ଆମ ଦେହ ପାଇଁ ବହୁତ କ୍ଷତିକାରକ ହେଇଥାଏ। ସେଥିପାଇଁ ଘରେ ପ୍ରସ୍ତୁତ କରିବା, ଖାଇବା ଆଉ ସୁସ୍ଥ ରହିବା, ସୁରକ୍ଷିତ ରହିବା। ଏଠି ମୁଁ ଫାଳେ କୋବିକୁ କଦୁକସ କରିକି ଲୁଣ ଗୋଳେଇକି କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ସେ ଭିଡ଼ିଓଟା ଆଉ ମୁଁ ସୁଟ୍ କରିପାରିନଥିଲି। କିଛି ସମୟ ଛାଡ଼ିଦେଲା ପରେ କୋବିଟା ଟିକେ ନରମ ହେଇଯାଇଛି ଆଉ କୋବିରୁ ପାଣି ଗୁଡ଼ାକ ସବୁ ବାହାରି ଆସିଛି। ଏଠି ତାକୁ ମୁଁ ଭଲ ଭାବରେ ଚିପୁଡ଼ିକି ତା'ର କୋବିର ପାଣି ଗୁଡ଼ାକୁ ଅଲଗା କରିଦେଲି। ଏବେ ସେଥିରେ ଅନ୍ୟ ସାମଗ୍ରୀ ସବୁ ଆଡ଼୍ କରିବା। ଏଠି ମୁଁ ଦେଇଦେଇଛି ଦେଢ଼ ଗିନା ମଇଦା। ଯେତିକି ଆମେ ମଇଦା ଦେବା, ସେତିକି କର୍ଣ୍ଣଫ୍ଲାୱାର ଦେବା। ଦେଢ଼ ଗିନା ମଇଦା, ଦେଢ଼ ଗିନା କର୍ଣ୍ଣଫ୍ଲାୱାର। ତାପରେ ଦେଇଦେଇଛି ମୁଁ ଏଠି ଟିକେ ଅଧିକ ପରିମାଣର ମାନେ କୋବି ମଞ୍ଚୁରୀୟନ୍ ଗୁଡ଼ାକ ବନେଇବି ନା, ସେଥିପାଇଁ ମୁଁ ଟିକେ ଗୋଟେ ଗିନା ସେଟ୍ କରିଛି। ଆପଣମାନେ ଯେତିକି ମଞ୍ଚୁରୀୟନ୍, କୋବି ମଞ୍ଚୁରୀୟନ୍ ତିଆରି କରିବେ, ସେଇ ହିସାବରେ ଦେବେ। ଗୋଟେ ଚାମଚ ହଉ, ଗିନା ହଉ, ସେଟ୍ କରିଦେଇଥିବା। ଆମେ ଯେତିକି ମଇଦା ଦେବା, ସେତିକି କର୍ଣ୍ଣଫ୍ଲାୱାର ଦେବା। ତାପରେ ଏଠି ମୁଁ ଦେଇଦେଇଛି ଲଙ୍କା ଗୁଣ୍ଡ, ତାପରେ ଗରମ ମସଲା, ତାପରେ ମୁଁ ଛେଚିକି ରଖିଥିଲି ଅଦା ଆଉ ରସୁଣ, ତାର ପେଷ୍ଟକୁ ଦେଇଦେବା। ମୁଁ ଏଠି ଛେଚା ନେଇଛି, ଆପଣମାନେ ପେଷ୍ଟ ମଧ୍ୟ ନେଇପାରିବେ, କାହିଁକିନା ଛେଚାର ବହୁତ ବଢ଼ିଆ ସ୍ୱାଦ ଆସିଥାଏ। ତାପରେ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଆମେ କୋବିର ଆଗରୁ ଲୁଣ ପକାଇକି ରଖିଥିଲେ। ଯେହେତୁ ଆମେ ଚିପୁଡ଼ି ଦେଇଛନ୍ତି, ସେଇ ଅନୁସାରେ ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେବା। ଲୁଣ ଦେଇସାରିଲା ପରେ ଆମେ ସବୁକୁ ଭଲ ଭାବରେ ବିନା ପାଣିରେ ଗୋଳେଇ ନେବା ବା ଚକଟି ନେବା। ଏଠି ମୁଁ ବିନା ପାଣି ଦେଇକି ପୁରା ଭଲ ଭାବରେ ଚକଟି ନେଇଛି, ଦେଖିପାରୁଥିବେ। ତାପରେ ଆମେ ଏବେ ସେଥିରୁ ଛୋଟ ଛୋଟ ପୁରା ବଲ୍ସ ଗୁଡ଼ାକୁ ତିଆରି କରିନେବା। ଏଠି ମୁଁ ଅଧା ଗୁଡ଼ିକ ବନେଇ ନେଇଛି, ଆଉ ଅଧା ଗୁଡ଼ାକୁ ଏଠି ଆମେ ଘୋଡ଼େଇକି ରଖିଦେବା। ତାପରେ ଏଠି ମୁଁ ବସାଇ ଦେଇଥିଲି କଡ଼େଇରେ ତେଲ। ତେଲ ଏଠି ମୋର ଭଲ ଭାବରେ ଗରମ ହେଇଗଲାଣି। ବେଶୀ ବି ଗରମ କରିବା ନାହିଁ କି ବେଶୀ ବି, ମିଡ଼ିୟମ୍ ହିସାବରେ ଗରମ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଗୁଳାଟି ପକାଇକି ଆପଣମାନଙ୍କୁ ଦେଖାଉଛି। ତେଲ ଏଠି ମୋର ଗରମ ହେଇଯାଇଛି ଭଲ ଭାବରେ। ତାପରେ ଏଠି ମୁଁ ଯେଉଁ ଗୁଡ଼ା ବଲ୍ସ ଗୁଡ଼ାକ ସବୁ ରେଡ଼ି କରିକି ରଖିଥିଲି, ତାକୁ ଏବେ ସେଥିରେ ଗୋଟା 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 ଗୋଟେ କେୟାରଫୁଲରେ ଦେଇଦେବା, କାହିଁକିନା ଗରମ ତେଲ ହାତକୁ ଛିଟିକିବ। ସବୁ ବଲ୍ସ ଗୁଡ଼ାକୁ ଦେଇସାରିଲା ପରେ ତାକୁ କିଛି ସେକେଣ୍ଡ ପାଇଁ ଛାଡ଼ିଦେବା, ପୁରା ସେ କୋବିଟା ଯେଉଁ ସେଟ୍ ହେବା ପାଇଁ। ସେଟ୍ ହେଇସାରିଲା ପରେ ତାପରେ ଆମେ ଏମିତି ଚାମଚ ପଛ ସାଇଡ଼୍ରେ ହିଁ ତାକୁ ଏପଟ ସେପଟ ଏପଟ ସେପଟ କରି ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିନେବା। ମୁଁ ଏଠି ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ପୁରା କ୍ରିସ୍ପି କରିକି ଛାଣି ଦେଇଛି। ଆପଣମାନେ ଏଠି ସାଉଣ୍ଡରୁ ଜାଣିପାରୁଥିବେ। ଗୋଟେ ଫାରି ଛାଣି ସାରିଲା ପରେ ଯେଉଁ ଆଉ ଆମର ବଳି ଯାଇଥିଲା, ତାକୁ ବି ମଧ୍ୟ ମୁଁ ଏଠି ଦେଇଦେଇଛି। ତାପରେ ଏଠି ମୋର ସବୁ ମଞ୍ଚୁରିଆନର ବଲ୍ସ ଗୁଡ଼ାକ ସବୁ ତିଆରି ହେଇଗଲା। ଏବେ ମଞ୍ଚୁରିଆନର ସକ୍ସ ବା ଗ୍ରେଭିକୁ ତିଆରି କରିବା। ଏଠି ମୁଁ କଡ଼େଇଟି ବସାଇ ଦେଇଥିଲି। କଡ଼େଇଟି ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେଇଛି କିଛି ତେଲ। ତାପରେ ଏବେ ସେଥିରେ ଦେଇଦେବା କଟା ରସୁଣ ଆଉ କଟା କଞ୍ଚାଲଙ୍କା। ମୋ ପାଖରେ କଞ୍ଚାଲଙ୍କା ନଥିଲା ବୋଲିକି ଛୋଟ ଛୋଟ ଦୁଇଟା ଥିଲା, ସେ ପୁଣି ପାଚି ଯାଇଥିଲା, ତାକୁ କାଟିକି ଦେଇଦେଇଛି। ରସୁଣକୁ କିଛି ସେକେଣ୍ଡ ଭାଜିଲା ପରେ ସେଥିରେ ଆମେ ଦେଇଦେବା ପିଆଜ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭାଜୁଛି, ଯେହେତୁ ଚାଇନିଜ୍ ରେସିପି, ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ହିଁ ଭଲ ଲାଗିବ। ତାପରେ ଏଠି ମୁଁ ଦେଇଦେଇଛି ପିଆଜ। ପିଆଜକୁ ମଧ୍ୟ କିଛି ସେକେଣ୍ଡ ଆମେ ଭାଜିବା। ପିଆଜ ଟିକେ ଭାଜି ହେଲା ଭିତରେ ଆମେ ଚାଲନ୍ତୁ ସେପଟେ କର୍ଣ୍ଣଫ୍ଲାୱାର ପାଣି ଟିକେ ରେଡ଼ି କରିଦେବା। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ନେଇଯାଇଛି। ସେଥିରେ ତାକୁ ଟିକେ ପାଣି କରିକି ଗୋଳେଇକି ରଖିଦେବା, କାରଣ ପଛରେ ଆମକୁ ଟାଇମ୍ ହେବନି। ପିଆଜ ଏଠି ମୋର ଟିକେ ଭାଜି ହେଇଗଲାଣି, ବେଶୀ ପୋଡ଼ିଆ ନା କି ବେଶୀ ସିଝେଇବା ନା। ତାପରେ ଏଠି ମୁଁ ଦେଇଦେଇଛି ଟମାଟର ସକ୍ସ, ରେଡ଼୍ ଚିଲି ସକ୍ସ, ତାପରେ ଏଠି ମୁଁ ଦେଇଦେଇଛି ସୋୟା ସକ୍ସ। ଏବେ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ଦେଇଦେବା ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଦେଇକି ଭଲ ଭାବରେ ଗୋଳେଇ ସାରିଲା ପରେ, ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଥିବ, ପ୍ଲିଜ୍ ସାଙ୍ଗମାନେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ଚାରି ସାଇଡ଼୍ରୁ ଆମର ତେଲ ବାହାରି ଆସିଲାଣି। ଏବେ ସେଥିରେ ଯେଉଁ ମୁଁ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲି, ତାକୁ ଏବେ ଦେଇଦେଉଛି। କର୍ଣ୍ଣଫ୍ଲାୱାରକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ଯେଉଁ ଛାଣିକି ରଖିଥିଲେ ମଞ୍ଚୁରିଆନ୍, ଏବେ ତାକୁ ସବୁ ଦେଇଦେବା। ତାକୁ ସବୁକୁ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଏପଟ ସେପଟ ଏପଟ ସେପଟ କରିକି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ପ୍ରସ୍ତୁତ ହେଇଯିବ ଆମର ଘର ତିଆରି ମଞ୍ଚୁରୀୟନ୍। ଏମିତି ଥରେ ଘରେ ବନେଇକି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ବାହାରେ ଯିବାକୁ କ'ଣ ଦରକାର ସାଙ୍ଗମାନେ? ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଗୋଟେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖିପାରୁଥିବେ ସାଙ୍ଗମାନେ, ମଞ୍ଚୁରୀୟନ୍ କେତେ କେତେ ବଢ଼ିଆ ହେଇଛି ଆଉ ଖାଇବା ପାଇଁ ବି ମଧ୍ୟ ବହୁତ ଟେଷ୍ଟ ହେଇଥିଲା। ଆଜି ପାଇଁ ରହିଲି ସାଙ୍ଗମାନେ, ଖୁସିରେ ଥାଆନ୍ତୁ, ଭଲ।